ଦିନକର କଥା, ଜଣେ ରାଜା ଥିଲେ। ସେ ରାଜା ଦିନେ ରାତିରେ ସ୍ୱପ୍ନ ଦେଖିଲେ ଯେ ତାଙ୍କର ସବୁ ଦାନ୍ତ ଗୁଡ଼ାକ ଗୋଟେ ପରେ ଗୋଟେ ଗଳି ପଡ଼ୁଛି। ସକାଳ ହେଲା, ରାଜା ଉଠିଲେ ଏବଂ ସେ ସ୍ୱପ୍ନକୁ ନେଇ ଭାରି ଚିନ୍ତିତ ହେଲେ। ଏମିତି ଏକ ସ୍ୱପ୍ନ ଦେଖିବାର କାରଣ କ'ଣ ଜାଣିବାକୁ ସେ ଜଣେ ଜ୍ୟୋତିଷଙ୍କୁ ଡକେଇଲେ ଏବଂ ତାଙ୍କୁ ସେ ସ୍ୱପ୍ନ ବିଷୟରେ କହିଲେ। ଜ୍ୟୋତିଷ ଜଣଙ୍କ ରାଜାଙ୍କ ପାଖରୁ ଏମିତି ଶୁଣିବା ପରେ ରାଜାଙ୍କୁ କହିଲେ, ଏ ସ୍ୱପ୍ନର ଅର୍ଥ ହେଉଛି ଆପଣଙ୍କ ପରିବାରର ସମସ୍ତ ସଦସ୍ୟ ଆପଣଙ୍କ ଆଖି ସାମ୍ନାରେ ଜଣକ ପରେ ଜଣେ ମରିଯିବେ। ଏକଥା ଶୁଣିଲା ପରେ ରାଜା ବହୁତ ରାଗିଗଲେ ଏବଂ ସେ ଜ୍ୟୋତିଷ ଜଣକୁ ବନ୍ଦିଶାଳାରେ ନେଇ ବନ୍ଦୀ କରିଦେଲେ। ତା ପରଦିନ ରାଜା ଆଉ ଜଣେ ଜ୍ୟୋତିଷଙ୍କୁ ରାଜମହଲକୁ ଡାକିଲେ ଏବଂ ଠିକ୍ ସେଇ ସ୍ୱପ୍ନ କଥା ତାଙ୍କୁ କହିଲେ। ସେ ଜ୍ୟୋତିଷ ଜଣକ ହସି ହସି ରାଜାଙ୍କୁ କହିଲା, ହେ ମହାରାଜ, ଆପଣଙ୍କ ବୟସ ଆପଣଙ୍କ ପରିବାରର ସମସ୍ତଙ୍କ ଠାରୁ ଦୀର୍ଘାୟୁ ହେବ। ରାଜା ଏକଥା ଶୁଣି ବହୁତ ଖୁସି ହେଲେ ଏବଂ ଜ୍ୟୋତିଷକୁ ହୀରା ନୀଳା ମୋତି ଦେଇ ବିଦା କଲେ। ବନ୍ଧୁମାନେ, ଉଭୟ ଜ୍ୟୋତିଷଙ୍କର କହିବାର ଅର୍ଥ ଗୋଟିଏ ଥିଲା, କିନ୍ତୁ କହିବାର ଶୈଳୀ ଅଲଗା ଅଲଗା ଥିଲା। ଶବ୍ଦ ଅଲଗା ଥିଲା, କିନ୍ତୁ ମିନିଂ ସେମ୍ ଥିଲା। ସେଇଭଳି ଆପଣଙ୍କ ପାଖରେ ଯଦି କହିବାର ଠିକ୍ ଶୈଳୀ ଅଛି ନା, ଠିକ୍ ଶବ୍ଦ ଅଛି, ତ ନେଗେଟିଭ୍ କଥାକୁ ବି ପଜିଟିଭରେ କହିପାରିବ। ଠିକ୍ ସେଇଭଳି ଜଣେ ଅନ୍ଧ ଲୋକଟିଏ ରାସ୍ତା କଡ଼ରେ ବସି ଭିକ ମାଗୁଥିଲା। ତା ସାମ୍ନାରେ ଏକ ଥାଳି ରଖା ହେଇଥିଲା ଏବଂ ତା ସାଇଡ଼ରେ ଗୋଟେ ପୋଷ୍ଟରରେ ଲେଖା ହେଇଥିଲା କି ମୁଁ ଅନ୍ଧଟିଏ, ମୋତେ କିଛି ଦାନ କରନ୍ତୁ। ସକାଳୁ ସଞ୍ଜ ପର୍ଯ୍ୟନ୍ତ ବସିଲେ ବି ସେ ଥାଳିରେ ଚାରି ପାଞ୍ଚଟି କଏନ ହେଉଥିଲା। ଥରେ ଜଣେ ଲୋକ ସେ ଅନ୍ଧକୁ ନୋଟିସ୍ କଲା ଏବଂ ତା ପାଖକୁ ଯାଇ ଅନ୍ଧ ଜଣକୁ ପଚାରିଲା କି ଏ ପୋଷ୍ଟରରେ ମୁଁ କିଛି ଲେଖିପାରିବି? ଅନ୍ଧ ଲୋକଟି ପରମିସନ୍ ଦେଇଦେଲା। ସେ ଲୋକଟି ସେ ପୋଷ୍ଟରକୁ ଓଲଟେଇ ତା ଉପରେ ଅଲଗା କିଛି ଲେଖି ସେଠୁ ଚାଲିଗଲା। ତାପରେ ସମସ୍ତେ ସେ ଅନ୍ଧର ଥାଳିରେ ପଇସା ପକାଇଲେ ଆଉ ଗୋଟେ ଦିନରେ ତା ପାଖରେ ଏତେ ପଇସା ଜମା ହେଇଗଲା ଯେ ଆଗରୁ ଯେଉଁଟା ଗୋଟେ ହପ୍ତାକରେ ହେଉଥିଲା। ଯେବେ ସଞ୍ଜକୁ ସେ ଲୋକ ସେ ଅନ୍ଧ ପାଖକୁ ଆସିଲା, ସେ ଅନ୍ଧ ଜଣକ ସେ ଲୋକକୁ ପଚାରିଲା କି ତମେ ଏଥିରେ କ'ଣ ଏମିତି ଲେଖିଦେଲ ଯେ ଲୋକମାନେ ଏତେ ପଇସା ମୋତେ ଦାନ କରୁଛନ୍ତି? ଲୋକଟି ହସି ହସି କହିଲା, ପ୍ରଥମେ ଏଥିରେ ଲେଖା ହେଇଥିଲା ମୁଁ ଅନ୍ଧଟିଏ, ମୋତେ କିଛି ଦାନ କରନ୍ତୁ। ମୁଁ କିନ୍ତୁ ଲେଖିଥିଲି ଆଜିର ଦିନଟି କେତେ ସୁନ୍ଦର ଅଟେ, ଯାହାକୁ ଆପଣମାନେ ଦେଖିପାରୁଛନ୍ତି, କିନ୍ତୁ ମୁଁ ନୁହେଁ। ବାସ୍, ମୁଁ ଏତିକି ହିଁ ଲେଖିଥିଲି। ବନ୍ଧୁମାନେ, କଥାରେ ଅଛି, ଆପଣ ଏତେ ବି କଥା କୁହନ୍ତୁନି କି ଲୋକ ଆପଣଙ୍କୁ ଚୁପ୍ ହେବାକୁ ଅପେକ୍ଷା କରିବେ। ବରଂ ଅଳ୍ପ କହି ଚୁପ୍ ହୋଇଯାଆନ୍ତୁ କି ଲୋକ ଆପଣଙ୍କୁ ଆଉ ଥରେ ଶୁଣିବାକୁ ଇଚ୍ଛା କରିବେ। ଯେଉଁ ଲୋକଙ୍କୁ କଥା କହିବାର ଶୈଳୀ ଆସିଗଲା ନା, ସେ କଥାରେ କଥାରେ ପୁରା ଦୁନିଆକୁ ଜିତିପାରିବ। ବନ୍ଧୁମାନେ, ଯଦି ଆପଣମାନେ ଏ ଭିଡ଼ିଓକୁ ଅନ୍ୟ କାହା ପାଖରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ ସେୟାର କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।